ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ହରର ବମ୍ରେ ପ୍ରକମ୍ପିତ ହୋଇଉଠୁଛି ପୁରା ଏକାମ୍ର କ୍ଷେତ୍ର। ଆଉ ବିଭିନ୍ନ ଶୈବପୀଠମାନଙ୍କରେ ଆଜି ଭକ୍ତମାନଙ୍କର ଗହଳି ଲାଗିଛି ମହାଦେବଙ୍କ ନିକଟରେ ପାଣି ଲାଗି କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ପୀଠରେ। ଲିଙ୍ଗରାଜ ପୀଠରେ ଭୋର 4ଟାରୁ ମନ୍ଦିର ଖୋଲାଯାଇଛି ଭକ୍ତମାନଙ୍କ ପାଇଁ ଏବଂ କାଉଡ଼ିଆ ଭାଇମାନେ ପାଣି ଲାଗି କରିବା ପାଇଁ ସକାଳୁ ଆସି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଚାଲନ୍ତୁ ଯିବା, କିଛି କାଉଡ଼ିଆ ଭାଇମାନଙ୍କର ପ୍ରତିକ୍ରିୟା ନେବା।
ଶ୍ରାବଣରେ ତ ଆମେମାନେ ଚାହିଁଥାଉ କି ବର୍ଷା ହୁଅନ୍ତୁ, କାହିଁକିନା ପାଣି ଭାର ଠାକୁରଙ୍କ ଧରିକି ଆସିଲା ବେଳେ ସେ ମଜା ଅଲଗା ଥାଏ। ତଳେ ଗୋଡ଼ ପେନ୍ ହେଉଥାଏ, ଉପରେ ବର୍ଷା ଝିପ୍ ଝିପ୍ ହେଉଥାଏ, ସେ ମଜା ଗୋଟେ ଅଲଗା ଥାଏ। ମାନେ ଯିଏ ପାଣି ଭାର ନେଇଛି ସେ ହିଁ ଜାଣିପାରିବ କେତେ ଏକ୍ସାଇଟେଡ଼ ଥାଏ ସେ ବର୍ଷା ପାଇଁ। ଭକ୍ତିର ଭାବରେ ତ ନିଶ୍ଚୟ। ଦେଖନ୍ତୁ, ଗୋଟେ କମନ୍ ମ୍ୟାନ୍ 5 କିଲୋମିଟର ଚାଲିବା ତା ପାଇଁ ବହୁତ କଷ୍ଟ ହେଇପାରେ। ଆମମାନେ 60 କିଲୋମିଟର ଚାଲିକି ଆସୁଛୁ, ତ ଦ୍ୟାଟ୍ସ ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ହେଇପାରିବନି। ଗଡ଼ଗଡ଼ିଆ ଘାଟରୁ ଉଠେଇଲୁ ତ ଆମେ ଏଠି 40 କିଲୋମିଟର୍ସ ହେଉଛି, ଆମକୁ ଭୁଲ ମାନେ ରାସ୍ତା ଭୁଲ ରୁଟ୍ ଦେଖେଇଲେ, ଆମେ 25 କିଲୋମିଟର ପୁଣି ବ୍ୟାକ୍ ହେଇକି ଆସିଲୁ। ତ ଆଫ୍ଟର 65 କିଲୋମିଟର ଆମେ ବହୁତ ମାନେ ଯେତିକି ପ୍ରେସର ଅଛି ଆମେ ହିଁ ଜାଣିଛୁ। ଲାଷ୍ଟ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଲୁ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ। ହଁ ମ୍ୟାଡ଼ାମ୍, ବହୁତ ଖୁସି ଅଛୁ।
ଗଡ଼ଗଡ଼ିଆରୁ ଉଠିଲୁ, ଲିଙ୍ଗରାଜ ଢାଳିବୁ। 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ସୁଯୋଗ ମିଳିଛି, ବହୁତ ଖୁସି ଅଛୁ। ଆଉ ମହାଦେବଙ୍କ ଦୟାରୁ ଚାଲିବି ପଳାଇ ଆସିଯାଉଛୁ। ଏବେ ଢାଳିବୁ, ମାନେ ଗଭର୍ଣ୍ଣମେଣ୍ଟରୁ ଠେଙ୍କି ଦେବୁ। ମାନେ ବହୁତ କଷ୍ଟ ଥିଲା, ମାନେ ଏବେ ବର୍ତ୍ତମାନ ବହୁତ ଫ୍ରି ଲାଗୁଛି ମହାଦେବଙ୍କ ଦୟାରୁ। ଆଉ ପାଣି ଢାଳୁ, ବହୁତ ଖୁସି ଅଛୁ।
ବୋଲ ବମ୍, ହର ବମ୍, ଏ ଲିଙ୍ଗରାଜ, ଏ ଜଟିଆ ବାବା, ଶଙ୍ଖେଶ୍ୱର, ଏ ଲୋକନାଥ, ଏ ବୋଲ ବମ୍, ବୋଲ ବମ୍।
जल हम लोग यहीं से उठाए हैं। पहले हम लोग देवघर में जो है सुल्तानगंज से उठा के जल वहाँ पे चढ़ाए हैं, देवघर में बाबा बासुकीनाथ को चढ़ाए हैं, फिर वहाँ से यहाँ पे हम लोग आए। बड़ी तमन्ना थी कि इनको आके जो है एक बार जगन्नाथपुरी में और लिंगेश्वर महाराज का दर्शन किया जाए, जो आज पूरा हुआ।
दर्शन किया जाए,
ଆଜି ସୋମବାର, ଶ୍ରାବଣର ପ୍ରଥମ ସୋମବାର। କାଲି ସଂକ୍ରାନ୍ତି ଥିଲା, ଆଉ ଆଜି ପ୍ରଥମ ସୋମବାର। ଯେତେବେଳେ 2 ବର୍ଷ ପରେ ଏଠି ଶ୍ରାବଣ ସୋମବାର ଯେଉଁ ଯାତ୍ରା ପାଳନ ହେଲା ଲିଙ୍ଗରାଜଙ୍କର, ବହୁତ ଆନନ୍ଦ ଆମ ସେବାୟତମାନଙ୍କୁ ଲାଗିଛି। ଯାହା ହଉ, ଲିଙ୍ଗରାଜଙ୍କ ଦୟା ହେଲା ଯେ ଶ୍ରାବଣ ଯାତ୍ରାଟା ଆଜି ସୋମବାର ସମ୍ପୂର୍ଣ୍ଣ ହୋଇଛି। ଆହୁରି ପୁଣି ସୋମବାର ଅଛି ଶ୍ରାବଣର। ଆଉ ମୋର ତ ଏତିକି ଲିଙ୍ଗରାଜଙ୍କୁ ପ୍ରାର୍ଥନା, ଯାହା ହଉ କରୋନା ଚାଲିଯାଉ, ଏମିତି ଯଥାରୀତି ଭାବରେ ସମସ୍ତ ଯାତ୍ରା ଲିଙ୍ଗରାଜଙ୍କର ହେଉଥାଉ। ଆଉ ସମସ୍ତ ପ୍ରଶାସନଙ୍କୁ ବି ମୋର ଅନୁରୋଧ, ସେମାନେ ଯେଉଁଭଳିଆ ଚେଷ୍ଟା କରୁଛନ୍ତି ଏଠି ଯାତ୍ରା କରିବା ପାଇଁ, ତେଣୁ ସେମାନଙ୍କୁ ବହୁତ ବହୁତ ଅନୁରୋଧ, ଅନୁରୋଧ ତ ନୁହେଁ, ଧନ୍ୟବାଦ, ବୁଝିଲେ କି? ତେଣୁ ତାଙ୍କୁ ଧନ୍ୟବାଦ। ଯାଉ ସେମାନେ ବହୁତ ପରିଶ୍ରମ କରି ଲିଙ୍ଗରାଜଙ୍କର ପ୍ରଥମ ଏଇ ଯେଉଁ 2 ବର୍ଷର କୋଭିଡ଼ ପରେ ଏଇ ଯେଉଁ ଯାତ୍ରା କରିପାରିଲେ, ସେଇଟା ହେଉଛି ବହୁତ ମୋର ତାଙ୍କ ପ୍ରତି ବହୁତ ଧନ୍ୟବାଦ, ଲିଙ୍ଗରାଜଙ୍କ ଆଶୀର୍ବାଦ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆପଣମାନଙ୍କୁ ଦେଖାଉଥିଲୁ ଲିଙ୍ଗରାଜ ପୀଠର ଦୃଶ୍ୟ, କିଭଳି କାଉଡ଼ିଆ ଭାଇମାନେ ପାଣି ଲାଗି ପାଇଁ ଆସିଛନ୍ତି, କେତେ ଦୂରାନ୍ତରରୁ ଭକ୍ତମାନେ ଆସିଛନ୍ତି ଏବଂ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କାହିଁକିନା ଯେହେତୁ କରୋନା ଥିଲା, 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି, ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ପ୍ରଥମ ଥର ଯାଉଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ଫୋର୍ସର ମୁତୟନ କରାଯାଇଛି ଏବଂ ତା ସହିତ ଯେହେତୁ କରୋନା ବଢ଼ୁଛି, ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।